ନମସ୍କାର, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡକୁ। ଆଜି ଆମେ ଜାଣିବା ସୁଖରେ ବଞ୍ଚିବାର କଳା ସୂତ୍ର 17। ନିଜର ଦୁର୍ବଳତାକୁ ଚିହ୍ନଟ କର ଓ ସ୍ୱୀକାର କର। ଥରେ ଯଦି ନିଜର ଦୁର୍ବଳତାକୁ ଚିହ୍ନଟ କରିପାର, ତାହେଲେ ସଂଶୋଧନ ଦିଗରେ ତୁମେ ସେତେବେଳେ ଆଗେଇ ଗଲେ ଯାଇପାରିବ। ଅନ୍ୟମାନଙ୍କ ଆଗରେ ଦୁର୍ବଳତା ନେଇ ସ୍ୱୀକାରୋକ୍ତିରେ କୌଣସି ପ୍ରକାର ଇତସ୍ତତ ନୁହେଁ ବା ଲୁଚେଇବାର ଚେଷ୍ଟା ନୁହେଁ, କାରଣ ସବୁ ମଣିଷଙ୍କର ସ୍ୱାଭାବିକ କାରଣରୁ କିଛି ନା କିଛି ଦୁର୍ବଳତା ରହିଛି ଏବଂ ଭୁଲ କରିବାର ପ୍ରବଣତା ଅଛି। ଏଠାରେ ଯାହା କୁହାଯାଉଛି ତାହା ହେଲା ଦୁର୍ବଳତାକୁ ଚିହ୍ନିତ କରି ଦୂର କରିବାର ବ୍ୟବସ୍ଥା ଗ୍ରହଣ କରିବା। ଏଇଥିପାଇଁ ତ ଆମେ ମନୁଷ୍ୟ ଏବଂ ଏହିଠାରେ ହିଁ ମନୁଷ୍ୟ ଓ ଅନ୍ୟ ପ୍ରାଣୀମାନଙ୍କ ଭିତରେ ପ୍ରଭେଦ। ଯଦି ଏପରି ମନେକର ଯେ ତୁମର ଦୁର୍ବଳତାକୁ ଜାଣିପାରି ବାହାର ଲୋକ ତୁମକୁ ହୀନ ଚକ୍ଷୁରେ ଦେଖିବେ, ତାହେଲେ ମନେ ରଖିବ ଏହା ଠିକ୍ ଅଛି, କାରଣ ତୁମର ଆଉ ସମସ୍ତଙ୍କ ସାମ୍ନାରେ ବାହାନା କରିବାକୁ କଷ୍ଟ କରିବାକୁ ପଡ଼ିବ ନାହିଁ। ଅନ୍ୟମାନେ ତୁମ ସମ୍ପର୍କରେ କ'ଣ ଭାବିଲେ ଏହା ଅପେକ୍ଷା ଭଲ ନିଜକୁ ସଠିକ୍ ଭାବରେ ଚିହ୍ନିବା। ଅନ୍ୟର ଚକ୍ଷୁ ଦେଇ ନୁହେଁ, ନିଜର ଚକ୍ଷୁରେ ଦେଖିବା ଶିଖ। ଯେଉଁଠାରେ ଶକ୍ତି ଅଛି, କେବଳ ସେହିଠାରେ ହିଁ ସଂଘର୍ଷ ଦେଖାଦେବ। ଦୁର୍ବଳ ଆରମ୍ଭରୁ ହିଁ ପରାଜୟ ସ୍ୱୀକାର କରିଥାଏ। ଦୁର୍ବଳତାଟି ହେଉଛି ଆମର ଛାଇ ଭଳି। ଜୀବନର ମଧ୍ୟାହ୍ନରେ ତାହାକୁ ସମସ୍ତେ ଛୋଟ ଆକାରରେ ଦେଖୁଥାନ୍ତି, ସନ୍ଧ୍ୟାରେ କିନ୍ତୁ ତାକୁ ବଡ଼ କରି ଦେଖନ୍ତି। କର୍ମ ହିଁ ଜୀବନକୁ ପ୍ରକୃତ ଶକ୍ତି ଦିଏ। କର୍ମକୁଣ୍ଠା ହେଉଛି ଜୀବନର ଦୁର୍ବଳତା। କ୍ରୀତଦାସ ତାର ପ୍ରଭୁର ଆଜ୍ଞା ପାଳନ କରୁଥିବା ଭଳି ଦୁର୍ବଳ ଲୋକ ଲାଳସାର ଆଦେଶ ମାନୁଥାଏ। ଏଇଭଳି ସବୁ ନୂଆ ନୂଆ କଥା ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର YouTube channel Adi spiritual and modern world. ଧନ୍ୟବାଦ।